ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଜଣଙ୍କର କମେଣ୍ଟ ମୁଁ ନେଇଛି। କମେଣ୍ଟ ବୋଇଲେ ସେ ମୋତେ ଇନଷ୍ଟାରେ ମେସେଜ୍ ବି କରିଛନ୍ତି, କମେଣ୍ଟ ବି କରିଥିଲେ କି ଦିଦି, ଆଉ ତାଙ୍କ ଘରେ ପ୍ରଭୁ ରାମଚନ୍ଦ୍ରଙ୍କର ଦରବାର ଅଛନ୍ତି ଆଉ ସେ ପୂଜା ବୋଧେ କରନ୍ତି ଭଉଣୀ, ତ ସିଏ ସିନ୍ଦୁର ଲଗେଇବେ କି ନାହିଁ? ତ ମୋ ଘରେ ବି ଆପଣମାନେ ଦେଖିଥିବେ ରାମ ଦରବାର, ପ୍ରଭୁଙ୍କର ଦରବାର ମୋ ଘରେ ବି ଅଛି। ଆଉ ଛୋଟ ବି ନୁହନ୍ତି, ବହୁତ ବଡ଼। କୁହନ୍ତି କି ଛୋଟ ମୂର୍ତ୍ତି ଘରେ ରଖିବା ହିଁ ଠିକ୍, ବଡ଼ ମୂର୍ତ୍ତି ରଖିବା ଠିକ୍ ନୁହେଁ। ସେ ଟପିକରେ ତ ଆମେ ଆଉ କେବେ କଥା ହେବା। ତ ମୋ ଘରେ ବି ଦରବାର ଅଛନ୍ତି ଆଉ ମୁଁ ବି ହନୁମାନ ବାବାଙ୍କର ସେବା କରେ। ତ ଭଉଣୀ ଯେହେତୁ ପଚାରିଥିଲେ, ବହୁତ ଥର ରାଗି ବି ଯିବେଣି, ତାଙ୍କ କମେଣ୍ଟର ଏପର୍ଯ୍ୟନ୍ତ ମୁଁ ଆନ୍ସର୍ କରୁନି। ତ ଫାଇନାଲ୍ ମୁଁ କହିଥିଲି କି ମୁଁ ଆଜି କରିବି ବୋଲି। ତ ଭଉଣୀ ଦେଖନ୍ତୁ, ହନୁମାନ ବାବା ହେଉଛନ୍ତି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଜାଣିଛନ୍ତି, ସେ ବିବାହ କରିନାହାନ୍ତି। ତ ସିଏ ଜଣେ ପବିତ୍ର ଜିନିଷଟା କୁହନ୍ତି ସେ। ତ ଯେହେତୁ ଆମେ ସାଂସାରିକ ସଂସାର ଭିତରେ ଅଛେ ଆଉ ଆମର ସବୁକିଛି ଅପବିତ୍ର। ଆମର ନା ଖାଇ ଆମେ ପିଆଜ ରସୁଣ ବି ଖାଉଛେ, କିଏ ନନଭେଜ୍ ବି ଖାଉଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ରହୁଛେ, ତ ସ୍ତ୍ରୀ ଲୋକମାନଙ୍କୁ ମାସିକ ଧର୍ମ ବି ଆସୁଛି। ତ ସବୁଆଡ଼ୁ କୁଆଡ଼ୁ ନୂଆ କୁଆଡ଼ୁ ଦେଖିବାକୁ ଗଲେ ମଣିଷ ଅପବିତ୍ର। ଆଉ ସେ ତ ପ୍ରଭୁ, ତ ପ୍ରଭୁ ସିଏ ପବିତ୍ର। କିନ୍ତୁ ଆମେ ପ୍ରଭୁ ରାମଚନ୍ଦ୍ର ମା ସୀତା ଯୁଗଳ ଅଛନ୍ତି, ତାଙ୍କୁ ପୂଜା କରୁଛେ, ସିନ୍ଦୁର ଚନ୍ଦନ ଟୀକା ସବୁ ଲଗାଉଛେ, ଶିବ ଭଗବାନଙ୍କୁ ଲଗାଉଛେ, କୃଷ୍ଣ ଭଗବାନଙ୍କୁ ଲଗାଉଛେ, ସେ ଜିନିଷ ସବୁ ଅଲଗା। ଆଉ ପ୍ରଭୁ ହନୁମାନ ସେ ସମ୍ପୂର୍ଣ୍ଣ ଅଲଗା। ସିଏ ବ୍ରହ୍ମଚର୍ଯ୍ୟ, ସିଏ ପ୍ରଭୁଙ୍କର ଭକ୍ତ ଜଣେ। ଆଉ ଏଭଳି ଭକ୍ତ କି ଆପଣ ଜାଣିଥିବେ, ସେ ଛାତି ଫାଡ଼ିକିରି ତାଙ୍କର ଭକ୍ତିର ପରୀକ୍ଷା ବି ଦେଇଥିଲେ। ତ ପ୍ରଭୁଙ୍କ ମହିମା, ପ୍ରଭୁଙ୍କ କଥା କହିବା ତ ଆମ ପାଖରେ କିଛି ଶବ୍ଦ ହିଁ ନାହିଁ। ତ ଫାଷ୍ଟ କେବଳ ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଏଇଥିରୁ ଏତିକିରୁ ବୁଝିବେ, ପ୍ରଭୁଙ୍କୁ ଯଦି ଆପଣ ସେବା କରିବାକୁ ଚାହୁଁଛନ୍ତି, ପୂଜା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରନ୍ତୁ। ଆଗରୁ ଥିଲା ଏମିତି, ଲେଡ଼ିସ୍ ମାନେ ହନୁମାନ ବାବାଙ୍କୁ ପୂଜା କରିପାରିବେନି। ଆଗରୁ କିଛି ଗୋଟେ ଧାରଣା ଥିଲା, ଚିନ୍ତାଧାରା ଏଇଭଳି ଥିଲା କି ଲେଡ଼ିସ୍ ମାନେ ପୂଜା କରିପାରିବେନି। ଏବେ ତ ବହୁତ ଚିନ୍ତାଧାରା ବଦଳିଗଲାଣି। ଦେଖନ୍ତୁ, ଆପଣ ଆଗରୁ ଶୁଣିଥିଲେ ପୂଜା କରିପାରିବେନି, ଏବେ ବି ତ ଆମେ ପୂଜା କରୁଛେ ନା, ଆଉ ଆମକୁ ରେଜଲ୍ଟ ବି ମିଳୁଛି। ଆଉ ଇଏ କେଉଁଠି ନା କେଉଁଠି ସତ ଆଜ୍ଞା କି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ହନୁମାନ ବାବାଙ୍କୁ ଅମର ବର ପ୍ରଦାନ କରିଥିଲେ କି ସମସ୍ତଙ୍କର ମୃତ୍ୟୁ ଥିଲା, କିନ୍ତୁ ପ୍ରଭୁ ହନୁମାନ ବାବାଙ୍କର ମୃତ୍ୟୁ ନଥିଲା। ସେ କହିଥିଲେ, ଯଦି ଅମର ବର ତାଙ୍କୁ ପ୍ରଦାନ କରିଥିଲେ, ସିଏ ଏଇ ଗୋଟିଏ ଜିନିଷ କହିଥିଲେ, ଯେଉଁଠି ପ୍ରଭୁଙ୍କର ନାମ ଜପ ହେବ, ଯେଉଁଠି ପ୍ରଭୁ ରହିବେ, ସେଠି ମୁଁ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ କୋଣରେ ରହିବି। ଆଉ ଆଜିକା ଡେଟ୍ରେ ନା ଆଜ୍ଞା, ଆପଣ ବିଶ୍ୱାସ ବି କରିବେନି, ତାହାର ଜ୍ୱଳନ୍ତ ସବୁ ଗୋଟେ ଗୋଟେ ଉଦାହରଣ ଦେଖାଯାଉଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତ ବହୁତ ଜଣଙ୍କର ଲୋମ ଟାଙ୍କୁରା ଯେଉଁ କାହାଣୀ ନଥାଏ, ସେଇଭଳି ଅନୁଭୂତି କାହାଣୀ ରହିଛି କି ପ୍ରଭୁଙ୍କୁ ସେମାନେ ଅନୁଭବ କରୁଛନ୍ତି ଆଉ ପ୍ରଭୁ ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ହାତ ଧରି ଚାଲୁଛନ୍ତି। ସାମ୍ନାରେ ମୁଁ ବସିଛି ଆଜ୍ଞା, ମୋଠୁ କେହି ଏତେ ପୁରା କୁହନ୍ତିନି ଆଖି ବନ୍ଦ କରି ଯେଉଁ ଭରସା ବିଶ୍ୱାସ, ସେଇଭଳି ତ ସମସ୍ତଙ୍କର ଥାଆନ୍ତି ପ୍ରଭୁ। ତା ମାନେ ନୁହଁ ଯେ ହନୁମାନ ବାବାଙ୍କୁ ଆମେ ମାନୁଛେ ଆଉ ସେଠି ପ୍ରଭୁ ରାମଚନ୍ଦ୍ର ତ ତାଙ୍କର ପ୍ରଭୁ, ଜଗନ୍ନାଥ ମହାପ୍ରଭୁ ତ ଆମ ଓଡ଼ିଆର ଗୌରବ, ସେମାନେ କ'ଣ ନାହାନ୍ତି? ଅଛନ୍ତି ଆଜ୍ଞା। ସମସ୍ତଙ୍କୁ ଆମେ ଭକ୍ତି କରୁ, ପୂଜା କରୁ, ସମସ୍ତଙ୍କୁ ଭରସା ବିଶ୍ୱାସ ବି କରୁ, କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର କିଛି ଥାଏ ନା ପ୍ରିୟ। ସେଇଭଳି ପ୍ରଭୁ ମୋ କଥା କହିବି, ମୋର ସେ ପ୍ରିୟ, ମୁଁ ତାଙ୍କୁ ବହୁତ ମାନେ। ଆଉ ମୋତେ ଏମିତି ଲାଗେ ମୁଁ ଡାକିଲେ ସେ ମୋ ସହିତ କଥା ବି ହୁଅନ୍ତି, ମୁଁ ସବୁ କିଛି ସେୟାର କରେ। ତ ଯେଉଁ କଥା କହୁଥିଲି କି ସିନ୍ଦୁର ଲଗେଇବା କଥା, ତ କୃଷ୍ଣ ଭଗବାନଙ୍କୁ ବହୁତ ବହୁତ ଦେଖିବେ ଭକ୍ତ କୃଷ୍ଣ ଭଗବାନଙ୍କୁ ନିଜର ପତି ରୂପରେ ଭାବନ୍ତି, ନିଜ ତାଙ୍କ ପ୍ରଭୁଙ୍କ ପାଖରେ ନିଜକୁ ଦାସୀ ବୋଲିକିନି ମନେ କରନ୍ତି, ଗୋପୀ ବୋଲି ମନେ କରନ୍ତି, ତାଙ୍କ ସେବା କରନ୍ତି। ସେ ସବୁ ଫିଲିଙ୍ଗସ୍ ଅଲଗା। ବଟ୍ ଏଠି ଯେଉଁ କଥା ହେଉଛି, ଏଠି ପ୍ରଭୁ ଯେହେତୁ ବ୍ରହ୍ମଚର୍ଯ୍ୟ, ତ ତାଙ୍କ ନୀତି ନିୟମ ପୂଜା ପାଠ ସବୁ ଅଲଗା। କିନ୍ତୁ ନ ଛୁଇଁଲେ ଭଲ, ନ ଛୁଇଁଲେ ଭଲ, କାରଣ ସେ ଏତେ ପବିତ୍ର ନା। ଏମିତି କହୁନି କି ନ ଛୁଇଁଲେ, ଛୁଇଁବା ନ ଛୁଇଁବା, କିନ୍ତୁ ସେ ଏତେ ପବିତ୍ର ଜିନିଷଟେ, ତାଙ୍କୁ ଛୁଇଁବାର, ତାଙ୍କୁ ପାଇବାର, ତାଙ୍କୁ ପୂଜା କରିବାର ଆମର ସେତିକି ଶକ୍ତି ନାହିଁ ଆଜ୍ଞା।
ସେଇମାନେ ତାଙ୍କୁ ପୂଜା। ଏମିତି ନୁହଁ କି କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ନିୟମ, ପୁରୁଷ ଲୋକମାନଙ୍କ ପାଇଁ ବି ଏ ନିୟମ। ଯେହେତୁ ପୁରୁଷମାନେ ବି ସଂସାରରେ ରହୁଛନ୍ତି, ସ୍ତ୍ରୀମାନଙ୍କ ସହିତ ରହୁଛନ୍ତି, ତାଙ୍କ ପାଇଁ ବି ଏ ନିୟମ। କିନ୍ତୁ ଆଜିକା ଡେଟ୍ରେ କେହି ମାନୁନାହାନ୍ତି। କିନ୍ତୁ ସେଇମାନଙ୍କ ପାଇଁ ଏ ନିୟମ ଶକ୍ତ ହେଇଯାଏ ଯେଉଁମାନେ ବ୍ରହ୍ମଚର୍ଯ୍ୟରେ ଅଛନ୍ତି, ଯେଉଁମାନେ ସାଧକ, ଯେଉଁମାନେ ତାଙ୍କ ସାଧନା କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ପ୍ରପରଲି ଏସବୁକୁ ଫଲୋ କରନ୍ତି। ଯେହେତୁ ଆମେ ସଂସାରରେ ଅଛେ, ଆମେ ବାସ୍ ଭକ୍ତିରେ ଆମେ ତାଙ୍କୁ କେଉଁଠି ନା କେଉଁଠି ପୂଜା କରୁଛେ। ଆଉ ଆମେ କିଏ ତାଙ୍କୁ ପିତା ରୂପରେ ଭାବି ନେଇଛି, କିଏ ତାଙ୍କୁ ଭାଇ ରୂପରେ ଭାବି ନେଇଛି, କିଏ ତାଙ୍କୁ ପୁତ୍ର ରୂପରେ ଭାବି ନେଇଛି। ଏସବୁ ଷ୍ଟେଜରେ ଆପଣ ନିହାତି ଭାବରେ କରିପାରିବେ, ନିହାତି ଭାବରେ କରିପାରିବେ। କେବଳ ଗୋଟିଏ, ଆପଣ ତାଙ୍କୁ ପତି ରୂପରେ, ସ୍ୱାମୀ ରୂପରେ, ସେ ଭଳି ରୂପରେ ଆପଣ କେବେ ତାଙ୍କୁ ପୂଜା କରିବେନି। ଆଉ ଆପଣ ତାଙ୍କୁ ନିଜର ପୁତ୍ର ହେଇଗଲା, ଆପଣଙ୍କର ବାବା ହେଇଗଲା, କୌଣସି ରୂପରେ ଆପଣ ତାକୁ ଆରାମସେ ପୂଜା କରିପାରିବେ। ଟୀକା ଲଗେଇ ପାରିବେ, ସିନ୍ଦୁର ଲଗେଇ ପାରିବେ, ସବୁ ଲଗେଇ ପାରିବେ। ଏମିତି ଘରେ ନର୍ମାଲି ଫୁଲ, ଧୂପ, ଦୀପ ଦେଇକିନି ଆମେ ପୂଜା କରୁ। ମୁଁ ମୋ କଥା କହିବି ନା, ମୁଁ ଏତେ ପ୍ରଭୁଙ୍କୁ ଭକ୍ତି କରେ ଆଉ ଏତେ ଇଏ କରେ, କିନ୍ତୁ ଯେବେ ମୁଁ ମନ୍ଦିରକୁ ଯାଏ ନା ଆଜ୍ଞା, ମନ୍ଦିରରେ କ'ଣ ପ୍ରାଣ ପ୍ରତିଷ୍ଠା ହେଇକରି ସିଏ ରୁହନ୍ତି ନା। ଘରେ ତ ଯେଉଁମାନେ ରହୁଛନ୍ତି ଫଟୋରେ ଏସବୁରେ ପ୍ରାଣ ପ୍ରତିଷ୍ଠା ନୁହନ୍ତି, କିନ୍ତୁ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ସେଠି ମନ୍ଦିରରେ ମୁଁ କେବେ ଟଚ୍ କରେନି ଠାକୁରଙ୍କୁ। ମନ୍ଦିରରେ ମୁଁ ଦୂରରୁ ତାଙ୍କୁ ଓଳିକି ହୁଏ ଆଉ ଦୂରରୁ ହିଁ ମୁଁ ପ୍ରେୟାର କରିକିରି ଆସେ। ଆଉ ହାତ ଯୋଡ଼ି ପାଖକୁ ଯାଏ, ବଟ୍ ମୁଁ ଛୁଏଁନି, ଟଚ୍ କରେନି। କିନ୍ତୁ ଘର କଥା କହିବି, ଘରେ ଆମେ ଛୁଁ, ମୁଁ ହିଁ କପଡ଼ା ବଦଳେଇବା ଇଏ କରେ, କାରଣ ମୁଁ ତାଙ୍କୁ ହନୁମାନ ବାବା ରୂପରେ, ହନୁମାନ ଦାଦା ରୂପରେ ହିଁ ଗ୍ରହଣ କରିଛି। ଆଉ ଆଜି ଯାକେ କୌଣସି ସେମିତି କିଛି ମୋ ଘରେ ହେଇନାହିଁ। ତ ଆପଣ ଭଉଣୀ, ଭାବୁଛି ଆପଣଙ୍କ ଆନ୍ସର୍ ପାଇଯାଇଥିବେ। ଆପଣ ନିହାତି ଭାବରେ, ନିହାତି ଭାବରେ ପୂଜା କରିପାରିବେ, ସିନ୍ଦୁର ଚନ୍ଦନ ସବୁ ଲଗେଇ ପାରିବେ, କିନ୍ତୁ ସବୁ କିଛି କିନା ପବିତ୍ରତାର ସହିତ ଧ୍ୟାନ ଦେବେ। ଆଉ କିଛି କେଉଁଠି ଭୁଲ ଭଟକା ନ ହେଇଯିବ, ସେସବୁରେ ଆପଣ ପ୍ରପରଲି ଧ୍ୟାନ ଦେବେ। ଆପଣ କରନ୍ତୁ, ବହୁତ ଭଲ କଥା, ତା ଦେହରେ କିଛି ବି ଅସୁବିଧା ନାହିଁ। ଆପଣ ବାବା ରୂପରେ ଭାବି ପାରନ୍ତି, ଭାଇ ରୂପରେ। ଭାଇ ରୂପରେ ଯଦି ଭାବୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବି ଗୋଟେ ଭାଇଙ୍କ ହାତରେ ବାନ୍ଧିବେ। ଆଉ ବାବାଙ୍କ ରୂପରେ ଯଦି ମାନୁଛନ୍ତି, ଝିଅ ହିସାବରେ ବାବାଙ୍କୁ ଯେଉଁ କଥା ସବୁ କହିବା କଥା ନିହାତି ଭାବରେ କହିବେ। କାରଣ ପ୍ରଭୁଙ୍କ କଥା ଶୁଣିଲେ ନା, ବିଶ୍ୱାସ କରିବେନି ଆଜ୍ଞା, ଆପଣ କେତେ ଦୂର ଏସବୁକୁ ମାନୁଛନ୍ତି ନ ମାନୁଛନ୍ତି ମୁଁ ଜାଣିନି। ଆପଣ ନା କେବେ ହନୁମାନ ମନ୍ଦିର, ଘରେ ତ ପୂଜା କରୁଛନ୍ତି, କିନ୍ତୁ ବାବାଙ୍କ ମନ୍ଦିର ପାଖ ପାଖରେ ମନ୍ଦିର ଥିବ ନା, ହନୁମାନ ମନ୍ଦିର, ଆପଣ ନା ସେ ମନ୍ଦିରକୁ ଯିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଗୋଟେ ମାସ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଆପଣ ଗୋଟେ ମାସ ଯାଆନ୍ତୁ, ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଭିତରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଆପଣ ନିଜେ ଫିଲ୍ କରିବେ। ଭରସା ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସାଇବାବାଙ୍କୁ ପୂଜା କରନ୍ତୁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ରାମଚନ୍ଦ୍ର, କିନ୍ତୁ ହନୁମାନ ବାବାଙ୍କୁ ତା ଭିତରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ କୋଉଠି ନା କୋଉଠି, କୋଉଠି ନା କୋଉଠି ପରିବର୍ତ୍ତନ ହେବ। ତ ଆପଣ ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ପୂଜା କରନ୍ତୁ, କିନ୍ତୁ ଆପଣଙ୍କ ଭକ୍ତି ଭାବନା ସେଇଭଳି ରହିବା ଦରକାର। ସାଧାରଣ ଭକ୍ତି ମନରେ କିଛି ଆପଣ ଯଦି କୋଶ୍ଚିନ୍ ରଖି ପୂଜା କରିବେ, ମନରେ କୋଶ୍ଚିନ୍ ରଖି ବାବାଙ୍କୁ ପାଖକୁ ଯିବେ ନା, ଆପଣଙ୍କର କୌଣସି ବି ଆପଣଙ୍କୁ ସେଇଭଳି ଭରସା ଆଉ ବିଶ୍ୱାସ ରହିବା ଦରକାର ଆଜ୍ଞା। ବହୁତ ବହୁତ ତାଙ୍କ ମହିମା କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଆଉ ଆଜି ଯାକେ ବିଶ୍ୱାସ କରିବେନି, ମୁଁ ଚେଷ୍ଟା କରିବି ସମସ୍ତଙ୍କର, ଆପଣମାନଙ୍କ ପାଖରେ ବି ଯଦି ଅନୁଭୂତି ଥିବ, ନିହାତି ଭାବରେ ମୋତେ ଇନଷ୍ଟାରେ ସେୟାର କରିବେ, ମୁଁ ସମସ୍ତଙ୍କୁ ଜଣାଇବା ପାଇଁ। କାରଣ ଦେଖନ୍ତୁ, ଆମେ ଯେହେତୁ ଏସବୁ ଲାଇନରେ ସୋସିଆଲ ମିଡ଼ିଆରେ ମୁଁ ନଥିଲି ନାହିଁ, ପ୍ରଭୁଙ୍କ ତାଙ୍କରି ଦୟାରୁ ହିଁ ମୁଁ ଆଜି ବୋଧେ ଆପଣମାନଙ୍କ ସାମ୍ନାରେ। ଆଉ ସେମାନେ ସେ ଯଦି ଆମ ସହିତ କିଛି ଭଲ କରୁଛନ୍ତି, ସେ ଯଦି ଆମ ସହିତ ସେଇଭଳି ଆମେ କିଛି ତାଙ୍କୁ ୱିଶ୍ କରିକିରି ପୂଜା କରିଛେ, କିଛି ମାନସିକ ରଖିଛେ, ଆମର ପୁରା ହେଇଛି, ତ ତାଙ୍କର ବି ଜୟଗାନ ହେବା ଦରକାର, ତାଙ୍କର ନାମ ପ୍ରଚାର ପ୍ରସାର ହେବା ଦରକାର, ଆଉ ସମସ୍ତେ ଜାଣିବା ଦରକାର ନା। ତ କେବେ ବି ଭିତରେ ଲୁଚେଇ ରଖନ୍ତୁନି। ଆପଣଙ୍କର ୱିଶ୍ ପୁରା ହେଇଯାଇଛି, ଆପଣଙ୍କର କାମ ସଫଳ ହେଇଛି, ଆପଣ ଭିତରେ କେବେ ରଖନ୍ତୁନି। ନିହାତି ଭାବରେ ସମସ୍ତଙ୍କୁ ଜଣାନ୍ତୁ, ପ୍ରଭୁଙ୍କର ମହିମା ସବୁଆଡ଼େ ଯାଉ। ବାସ୍ ଏତିକି, ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ସମସ୍ତଙ୍କ ଦୁଃଖ କଷ୍ଟ ସବୁ ହର। ଏତେ ସାରା ମେସେଜ ଆସିଛି, ଏତେ ସାରା ଫଟୋ ଆସୁଛି ପୂଜାର ସଂକଳ୍ପର, ବହୁତ ଖୁସି ଲାଗୁଛି ଆଜ୍ଞା। କୋଉଠି ନା କୋଉଠି, କୋଉଠି ନା କୋଉଠି ଲୋକଙ୍କ ତ ଭରସା ବିଶ୍ୱାସରେ କରୁଛନ୍ତି। ତ ଯେଉଁମାନଙ୍କର ମନରେ କୋଶ୍ଚିନ୍ ଆସିଯାଉଛି ନା, ଡାଉଟ୍ ଆସିଯାଉଛି, ତ ବିଶ୍ୱାସ କରିବେନି, ଆପଣ କୋଉଠି ନା କୋଉଠି ହାରି ଯାଉଛନ୍ତି। ଆପଣ ନିଜକୁ ପୁରାପୁରି ଭାବରେ ଆପଣଙ୍କର ଦୁଃଖକୁ ସମର୍ପଣ କରିଦିଅନ୍ତୁ। ଆପଣ ପୁରା ଭରସାର ବିଶ୍ୱାସର ସହିତ ପୂଜା କରନ୍ତୁ। ନିହାତି ନିହାତି ବାବା ତମେ ଆପଣଙ୍କ କଥା ଶୁଣିବେ। ଆଉ ସେତିକି ଭରସା ବିଶ୍ୱାସ ତାଙ୍କୁ ନେଇକରି ପୂଜା କରନ୍ତି। କୌଣସି କେଉଁଥିରେ ଭୁଲ ହେଇଯିବ, କେଉଁଥିରେ ଠିକ୍ ହେଇଯିବ, କ'ଣ ହେଇଯିବ, କୌଣସି ବିଷୟରେ ଭାବନ୍ତୁନି, ଚିନ୍ତା କରନ୍ତୁନି। ନିଜର ମନର ଭାବରେ ତାଙ୍କୁ ପୂଜା କରନ୍ତୁ। ନିଜ ଆଖିର ଲୁହରେ ତାଙ୍କ ପାଦ ଧୁଅନ୍ତୁ। ନିଜ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଭକ୍ତି ଅଛି, ତା ଦେହରେ ତା ପ୍ରଭୁଙ୍କୁ ପୂଜା କରନ୍ତୁ। ଦେଖିବେ, ପ୍ରଭୁ ନିହାତି ଭାବରେ ଆପଣଙ୍କର କଥା ଶୁଣିବେ, ଆପଣଙ୍କର ଡାକ ଶୁଣିବେ। ତ ବହୁତ ଜଣ ଫଟୋ ବି ପଠେଇଛନ୍ତି। ଗୋଟେ ଏପିସୋଡ଼ ଆଣିବି, ମୁଁ ସମସ୍ତଙ୍କର ଫଟୋ ଦେବି। ଆଉ ଯଦି ନାଁ ବି ମନ ଥିବ ତ ସମସ୍ତଙ୍କର ନାଁ ନେଇ ଫଟୋ ଦେଇକିନି କହିବି। ତ ବହୁତ ଜଣ ପୂଜା କରୁଛନ୍ତି, ଆହୁରି ବହୁତ ଜଣ ବି ପଚାରିଛନ୍ତି କେମିତି କ'ଣ ପୂଜା ହୁଏ। ମୁଁ ଭିଡ଼ିଓ ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ ଅଛି, କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି ତ ନିହାତି ଭାବରେ ସେମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି। 100 ଥର ହନୁମାନ ଚାଳିଶା ସଂକଳ୍ପ ପୂଜା ହେଇଗଲା କି 11 ଥର ସଂକଳ୍ପ ପୂଜା ହେଇଗଲା। ତ ଆପଣମାନେ ଯଦି ଜାଣିବାକୁ କିଛି ବି ଚାହୁଁଛନ୍ତି, ମୋତେ ନିହାତି ଭାବରେ କହିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଲସେ କହିଦେବି ଯେତିକିଟା ମୁଁ ଜାଣିଛି। ଆଉ ଆପଣଙ୍କର ଯଦି କିଛି ଅନୁଭୂତି ଥିବ ତ ନିହାତି ଭାବରେ ଇନଷ୍ଟାରେ ମୋତେ ସେୟାର କରିପାରିବେ। ଆଉ ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି କି ବାବାଙ୍କର ମହିମା କେତେ। ଆହୁରି ବହୁତ ସାରା କମେଣ୍ଟ ରହିଯାଇଛି, ମେସେଜ ବି ରହିଯାଇଛି, ଧୀରେ ଧୀରେ ଆନ୍ସର କରିବି। ଜଣେ ସଂଘମିତ୍ରା ଦିଦି ବି ଫେର ପଚାରିଥିଲେ, ମାନସିକ କଳସ ଯେଉଁ ବସେ ମନ୍ଦିରରେ, ସେଇଟା କେମିତି କ'ଣ ବସାଯାଏ, ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ନିହାତି ଭାବରେ ଦିଦି, ମୁଁ ବହୁତ ଜଲ୍ଦି ଆପଣଙ୍କ ଭିଡ଼ିଓ ବି ଆଣିବି। ଆଉ ଏଇ ଯେଉଁ ସଂକଳ୍ପ ପୂଜା ଉପରେ ବହୁତ ଜଣ କମେଣ୍ଟ କରିଛନ୍ତି, କେମିତି କ'ଣ ହୁଏ, କ'ଣ ହୁଏ, କ'ଣ ନାହିଁ ପଚାରିଛନ୍ତି। ଆପଣମାନଙ୍କ ମନରେ ବି ଯଦି ସେମିତି କିଛି ଡାଉଟ୍, କିଛି କୋଶ୍ଚିନ୍ ଥିବ, ଆପଣମାନେ ଆଜିର ଭିଡ଼ିଓରେ ମୋତେ ତଳେ କମେଣ୍ଟରେ କହିପାରିବେ। ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓରେ ନିହାତି ଭାବରେ ଆପଣଙ୍କର କମେଣ୍ଟର ଆନ୍ସର୍ ଆଣିବା ପାଇଁ। ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ସମସ୍ତଙ୍କ କମେଣ୍ଟ, କାରଣ ଗୋଟେ କମେଣ୍ଟ ମୁଁ ଦେଖିଦେଇ ଗୋଟେ ଭିଡ଼ିଓ ବନେଇଲା ବେଳୁ ତାପରେ ଆଉ ସାର୍ ତ ଗୋଟେ ଭିଡ଼ିଓରେ ଯଦି କମେଣ୍ଟ ପଳେଇ ଆସିବ ନା, ତ ନିହାତି ଭାବରେ ମୁଁ ଚେଷ୍ଟା କରିବି ସବୁ କମେଣ୍ଟକୁ ନେଇ ଗୋଟେ ଭିଡ଼ିଓ ବନେଇଦେବି, ଯେହେତୁ କି ଆପଣମାନେ ବୁଝିପାରିବେ। ତ ଭାବୁଛି, ଆଉ ଭଉଣୀ ଯେଉଁ ପଚାରିଥିଲେ ପ୍ରଭୁଙ୍କ ଆପଣ ସିନ୍ଦୁର ଲଗେଇ ପାରିବେ କି ନାହିଁ, ଭଉଣୀ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ଭକ୍ତି ଭାବରେ ଯଦି ସେଇଭଳି ସ୍ୱଚ୍ଛ ହୃଦୟରେ ଆପଣ ଭକ୍ତି ଭାବରେ ତାଙ୍କୁ ସିନ୍ଦୁର ଲଗେଇବାକୁ ଚାହୁଁଛନ୍ତି, ନିହାତି ଭାବରେ ସିନ୍ଦୁର ଲଗାନ୍ତୁ। ମଥାରେ ଲଗେଇ ଦିଅନ୍ତୁ, ନାଇଁ ତ ପାଦରେ ଟିକେ ପକେଇ ଦିଅନ୍ତୁ ଆପଣଙ୍କୁ ଯଦି ହେଉଛି। ଯଦି ଆପଣଙ୍କୁ ସେମିତି ଲାଗୁଛି ମନରେ କେଉଁଠି ନା କେଉଁଠି କିଛି ଟିକେ ଡାଉଟ୍ ଆସୁଛି, ତ ଯଦି ହଜବେଣ୍ଡ ପୂଜା କରୁଛନ୍ତି, ନାଇଁ ତ ହଜବେଣ୍ଡ ପାଖରେ ଅଛନ୍ତି, ତ ତାଙ୍କୁ କୁହନ୍ତୁ, ସିଏ ଟିକେ ସିନ୍ଦୁର ଟୀକା ଲଗେଇଦେବେ। ଆପଣ ବାସ ଯେମିତି ପୂଜା କରିବା କଥା, ମନ୍ଦିରରେ ତ ରହିଲେ ସବୁ ତ ଟଚ୍ ହେବେ ନା। ଯଦି ଆପଣଙ୍କ ମନକୁ ସେମିତି ଆସୁଛି, ଆପଣ କରିପାରନ୍ତୁ, ନାଇଁ ତ ସେମିତି କିଛି ନାହିଁ। ଆପଣ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ସବୁ କିଛି। ସେ ଆମ ବାବା, ଆମେ ତାଙ୍କ ପିଲାମାନେ। ସେ କେବେ ବି ପିଲାଙ୍କ ଠାରୁ ଦୂରେଇକିରି ରହିବେନି। ଆପଣ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ନିହାତି ଭାବରେ ତାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ବହୁତ ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ବି ମୋ ପାଖରେ ଆସିଛି, ବହୁତ ଭଉଣୀମାନେ କହିଛନ୍ତି, ଆଉ ମୋ ନିଜର ବି ବହୁତ ସାରା ଅଛି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସମୟ ଆସିଲେ। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।